ସାପ କାମୁଡ଼ାରେ ନାତୁଣୀଙ୍କ ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେଙ୍କ ଜୀବନ। ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବଣ୍ଡିଆ ଗ୍ରାମରୁ। ଗୋବଣ୍ଡିଆ ଗ୍ରାମର ଦେବେନ୍ଦ୍ର ପରମାଣିକଙ୍କ ଝିଅ ଦଶମ ଶ୍ରେଣୀର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ, ବୟସ 15 ବର୍ଷ, ଘରେ ଶୋଇଥିବା ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ଅଙ୍କିତାଙ୍କୁ ଚିକିତ୍ସା ମାହାଙ୍ଗା ମେଡ଼ିକାଲ ପରେ ଗୁରୁତର ହୋଇ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅଙ୍କିତାଙ୍କର ମୃତ୍ୟୁ ଘଟିଥିଲା। ଅଙ୍କିତାଙ୍କ ମୃତଦେହ ଘରେ ପହଞ୍ଚିବା ପୂର୍ବରୁ ନାତୁଣୀ ମୃତ୍ୟୁ ଖବର ପାଇ ଜେଜେ ବାବାଜୀ ପରମାଣିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ମେଡ଼ିକାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ନାତୁଣୀଙ୍କୁ ଜେଜେ ବହୁତ ଭଲ ପାଉଥିଲେ, ଯାହାକି ନାତୁଣୀର ମୃତ୍ୟୁ ଖବରକୁ ସହ୍ୟ କରିପାରିନଥିଲେ, ଯେଉଁଥିପାଇଁ ଜେଜେଙ୍କର ଏଭଳି ମୃତ୍ୟୁ ହୋଇଛି। ଏକା ସାଙ୍ଗରେ ଜେଜେ ଓ ନାତୁଣୀଙ୍କ ଜୁଇ ଜଳିଥିଲା। ଉଭୟ ନାତୁଣୀ ଓ ଜେଜେଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନୃସିଂହଚରଣ ପରମାଣିକ, ଘର ଗୋବଣ୍ଡିଆ। ବାପାଙ୍କ ନାଁ ହେଉଛି ବାବାଜୀ ପରମାଣିକ।
ହେଲା।
ବାପା ଆମର ବୁଢ଼ା ହେଇଥିଲେ, 75 ବର୍ଷ ହେଇଥିଲେ। ବାପା ତାଙ୍କର ସ୍କୁଟିରେ ବାପା ଚଲେଇକି ଯାଆନ୍ତି। ଆମ ସେ ଝିଅ ବି, ଝିଅ ଟିକେ ବାପାଙ୍କୁ, ଆମେ ସବୁ ଦୁଇ ଭାଇ ଆମେ କାମରେ ଟିକେ ବ୍ୟସ୍ତତା ରହୁ, ଆମେ ବାପାଙ୍କୁ ସମୟ ଦେଇପାରୁନା। ସେଥିପାଇଁ ଆମ ସେ ଝିଅ ମୋ ବାପାଙ୍କୁ ଯୁଆଡ଼େ ମାର୍କେଟ ହେଲା କି ଛକକୁ ହେଲା, ଯୁଆଡ଼େ ଯାଆନ୍ତି ମୋ ବାପାଙ୍କୁ ବସେଇକି ସେ ନେଇକି ଯାଆନ୍ତି ଇତ୍ୟାଦି ବି। ସେ ଛୋଟ ପିଲା, ମାନେ ମୋ ବାପାଙ୍କୁ 75 ବର୍ଷକୁ ସେ ହେଉଛି 14 15 ବର୍ଷ ଝିଅ। ମୋ ବାପାଙ୍କର ଭାରି ସେ କେୟାର ନିଏ। ନେଲା ଭିତରେ ସବୁ ମାନେ ଯୁଆଡ଼େ ବାପା ବନ୍ଧୁ ଘରକୁ ଗଲେ ବି ତାକୁ ନେଇକି ଯିବେ, ସେ ବାପାଙ୍କୁ ନେଇକି ଯିବେ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଏତେ ତାଙ୍କ ଭଲ ପାଇବା।